ସମ୍ପାଦକ ଥିଲେ, ତାଙ୍କୁ ତାଙ୍କର ଦାୟିତ୍ୱ, ତାଙ୍କର ବ୍ୟକ୍ତିଗତ ହିସାବରେ, ସମସ୍ତେ ବ୍ୟକ୍ତିଗତ ହିସାବରେ ଦାୟିତ୍ୱ ଅଛି ଏବଂ ଇଣ୍ଡିଭିଜୁଆଲି ୟାଙ୍କର ବି ଦାୟିତ୍ୱ ଅଛି, ସମ୍ପତ୍ତିକୁ ହସ୍ତାନ୍ତର କରିଦେବା କଥା। ସବୁ ପ୍ରକାର ଉଦ୍ୟମ କରିଛୁ। ଥାନା ତାଙ୍କୁ ବି ପ୍ରବୃତ୍ତ କରିବାକୁ ଚେଷ୍ଟା କଲେ, ଥାନା କଥା ବି ଶୁଣିଲେ ନାହିଁ। ଥାନା ତାପରେ ନାଚାର ନିଜର ଅକ୍ଷମତା ପ୍ରକାଶ କଲେ, ଆମେ କେସ୍ରେ କିଛି କରିପାରିବୁନି।
ସେ ନିଶ୍ଚିତ ଠକିବାକୁ ମନୋବୃତ୍ତି ରଖିଛନ୍ତି ଆଉ ଠକି ଖାଇଦେବାକୁ ଚେଷ୍ଟା କରିଛନ୍ତି। ସେ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କ ନାଁ ହେଲା ପ୍ରେମାଂଶୁ ଭୂଷଣ ବେହେରା, ପୂର୍ବତନ ସମ୍ପାଦକ ସିଏ, ବର୍ତ୍ତମାନ ବିଜେଡ଼ିର ୱାର୍ଡ଼ ସଭାପତି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଏଥର କର୍ପୋରେଟରରେ ଜିତିଛନ୍ତି।
ସେପଟେ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ନୂତନ କମିଟି ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି ପ୍ରେମାଂଶୁ। 2016ରୁ 2019 ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ସେ କମିଟିର ସମ୍ପାଦକ ଥିଲେ। ହେଲେ ତା ପରଠୁ କରୋନା ଆସିଯିବାରୁ କମିଟିରେ ନିର୍ବାଚନ ହୋଇନଥିଲା। ବର୍ତ୍ତମାନ ଥିବା ନୂତନ କମିଟି ବିଧିବଦ୍ଧ ଭାବେ ନିର୍ବାଚିତ ହୋଇନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ପୂଜା କମିଟିର ସମସ୍ତ ସମ୍ପତ୍ତି ତାଙ୍କ ପାଖରେ ସୁରକ୍ଷିତ ରହିଥିବା ବେଳେ ଆବଶ୍ୟକ ପଡ଼ିଲେ ସେ କମିଟିକୁ ହସ୍ତାନ୍ତର କରିବେ ବୋଲି କହିଛନ୍ତି।
ଅଭିଯୋଗଟା ସାର୍ ସମ୍ପୂର୍ଣ୍ଣ ଭିତ୍ତିହୀନ। କାହିଁକି ନା ଯେଉଁ ପଇସା କଥା କହୁଛନ୍ତି, ପଇସାଟା ରେସିଡେନ୍ସିଆଲ ଡେଭଲପମେଣ୍ଟ ଆସୋସିଏସନ ନାଁରେ ଅଛି। ଚାନ୍ଦି ଅଲରେଡ଼ି ସାର୍ ମୁଁ ତାଙ୍କୁ ହସ୍ତାନ୍ତର କରିସାରିଥିଲି। ସେମାନେ ଯେହେତୁ ଚାନ୍ଦିର ରକ୍ଷଣାବେକ୍ଷଣ ଠିକ୍ସେ ନ ନେଇପାରିବେ, ତାପରେ ରିଟର୍ଣ୍ଣ ମୋତେ କରିଛନ୍ତି। ତାର ବି କାଗଜପତ୍ର ଡକୁମେଣ୍ଟାରୀ ମୋ ପାଖରେ ଅଛି, ମୁଁ ଆପଣମାନଙ୍କ ଆଗରେ ପ୍ରସ୍ତୁତ କରି ଦେଇସାରିଛି।
କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତା 23 ତାରିଖ ଦିନ ପ୍ରେମାଂଶୁ ହାଜିର ହେବା ପରେ ଏହି ବିବାଦ ଏବେ କେଉଁଆଡ଼େ ଯାଉଛି ତାହା ସମୟ ହିଁ କହିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।